ହାଇ ଫ୍ରେଣ୍ଡସ୍, ନମସ୍କାର। ଗୋଲୁ ମୋଲୁ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ସିପୁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାମ ହେଉଛି ଏଗ୍ ସାଲାଡ଼। ଦେଖନ୍ତୁ, ଏଠାରେ ମୁଁ ଏଗ୍ ସାଲାଡ଼ ପାଇଁ ଦରକାର ଥିବା ସମସ୍ତ ସାମଗ୍ରୀକୁ ରଖିଦେଇଛି। ଏଠାରେ ମୁଁ 6ଟା ଅଣ୍ଡା ନେଇଛି ଆଉ ଗୋଟେ ପିଆଜ, ତାକୁ ଏମିତି ଗୁଣ୍ଡ ଗୁଣ୍ଡ ସାଇଜ୍ର କାଟି ଦେଇଛି। ଆଉ ଏଠାରେ ଗୋଟେ କାକୁଡ଼ି ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ଆଉ କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋ, ଏଥିରେ ଗାଜର ଟିକେ ଆଉ ବିଟ୍ ଟିକେ, ଏମିତି ସବୁ ଛୋଟ ଛୋଟ ପିସ୍ କରିକି କାଟି ରଖିଛି। ଆଉ ଏଠି କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଆଉ ଚାଟ୍ ମସଲା ଗୋଟେ ଚାମଚ, ଏଠି ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଆଉ ଚିଲି ପାଉଡ଼ର ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆଉ ଗୋଟେ ଲେମ୍ବୁ। ଏଠାରେ ମୁଁ ଅଣ୍ଡା 6ଟିକୁ ଭଲ ଭାବରେ ସିଝେଇ ଚୋପା ଛଡ଼େଇକି ରଖିଦେଇଛି। ଚାଲନ୍ତୁ ଆମେ ତାକୁ ଏବେ କାଟିବା। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି ତାକୁ କାଟିବେ। ଆପଣ ଚାହିଁଲେ କେଶରକୁ ମଧ୍ୟ ତା ଭିତରୁ କାଢ଼ିପାରିବେ, ନଚେତ୍ କେଶର ରଖିପାରିବେ। କେଶରରେ ଯେହେତୁ ଅଧିକ ପରିମାଣର ପ୍ରୋଟିନ୍ ଥାଏ, ସେଥିପାଇଁ ମୁଁ ଏଠି କେଶରକୁ କାଢ଼ିନି, ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ମୁଁ ସବୁ ଅଣ୍ଡା ଗୁଡ଼ିକୁ ଏଇଭଳିଆ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଏବେ ତାକୁ ଆମେ ଅଣ୍ଡା ଏଗ୍ ସାଲାଡ଼ ବନାଇବା। ଏଥିରେ ମୁଁ ଗୋଟେ ବଡ଼ ପାତ୍ର ନେଇଛି। ସେଥିରେ ପ୍ରଥମେ ଆମେ ଅଣ୍ଡା ତକ ଦେଇଦେବା। ତାପରେ କାଟି ରଖିଥିବା ପିଆଜ କଟା, ବିଟ୍ କଟା, ଗାଜର, ଟମାଟୋ, କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର ସବୁ ମିକ୍ସ ପକାଇ ଦେଇ ତାପରେ ପକାଇବା ସେଥିରେ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଆଉ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଜିରା ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। କୁ ଏବେ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ମୁଁ ତାକୁ ଚାରିପଟରୁ ଭଲ ଭାବରେ ମିଶାଇ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଏଗ୍ ସାଲାଡ଼ ପ୍ରିପେୟାର ହେଇଗଲାଣି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଏହା ମଧ୍ୟ ସେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଫ୍ରେଣ୍ଡସ୍, ଏବେ ଆମର ଏଗ୍ ସାଲାଡ଼ ତ ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ଆମେ ବାଉଲକୁ ସର୍ଭ କରିବା। ଏଗ୍ ସାଲାଡ଼ ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡ଼ିଓଟିକୁ ମୋର ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମର ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଏଇ ଭିଡ଼ିଓଟି ତ ମୋର ସରିଯାଇଛି, ରହୁଛି, ବାଏ, ଜୟ ଜଗନ୍ନାଥ।